ଧର ଧର, ଘୋଡ଼ଣୀଟା ଧର, ନଉଟି ପଡ଼ିବ।
କପଡ଼ା କାଇଁ?
କପଡ଼ା ହେଇ ଧରିଥିବା। ଏବେ ତାକୁ ହେଟି ଦଉନୁ ପ୍ଲେଟ୍ ଉପରେ।
ପ୍ଲେଟ୍ ଉପରେ ଥିବ।
ଯାଉଛି ବା।
ଭିଡ଼ିଓ ବନେଇ ତ ଟିକେ ବଢ଼େଇ ଦବ ଲାଇଟ୍ଟାକୁ।
ଦେଖା ତ ଯାଉଛି। ଲାଇଟ୍ ନାହିଁ, ରିଙ୍ଗ ଲାଇଟ୍ରେ ଛାତ ଉପରେ ଅନ୍ଧାର ରୋଷେଇ ଚାଲିଛି।
ଆମେ ତଳୁ ଇଣ୍ଟ୍ରୋ କରିଦେଇଥାନ୍ତା ନା।
50 ଟଙ୍କା। ଥାଉ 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 ଥାଉ।
200।
ଆଉ ଟିକେ ନା।
ବାକି ଯାହା ହାତରେ ଲାଗିଲା ତାକୁ ବାଳରେ ଗୋଳେଇଦବ। ଗୋଟା ମସଲା ତା ଦେହରେ ପୁରା ଅଛି, ସାଜିରା ଫାଜିରା, ଜାଇଫଳ।
ସବୁ ଯାଇ।
ସବୁ ପକା।
ସବୁ ଯାକ 30 ଟଙ୍କା ପ୍ୟାକେଟ୍ ଗୋଟେ ପକେଇ। ଆରେ ବାଛ।
ତାକୁ ଟିକେ ସେଇ ହେମଦସ୍ତା ଛେଚି ଦଉନୁ।
ନା, ସେମିତି ପକେଇ।
ଆରେ ଏଇ ଗୁଆ, ଏ ଯୋଉ କ'ଣ ଏଇଟା, ଜାଇଫଳ।
ସେଇଟା ଦରକାର ନାହିଁ। ପକା ସେଇଟା ଭଲ ଲାଗିବ। କେମିତି ପକେଇଛି ଅସୁବିଧା।
ହେଣ୍ଡ ପକେଇଦବ।
ପଡ଼ିବ ନା।
ହେଇଆ ପକଉନୁ, ସେତିକି ପକା। ସେଇଟା କ'ଣ ପଇଲା? ଏଇଟା ପକା, ସେଇଟା ପକଉନୁ। ଏଇଟା ମେନ୍ ଜିନିଷ। ଜାଣି ତାହେଲେ ଯାଇଥିଲି ନା। ଠିକ୍ ଟାଇମ୍ରେ ଲାଇନ୍ଟା ପଳେଇଲା ଆମର। ଛାତ ଉପରେ ଲାଇଟ୍ ନାହିଁ, ରିଙ୍ଗ ଲାଇଟ୍ରେ କାମ ଚଳା ହେଉଛି।
ସେଟଅପ୍ ତ ଥିଲା ଭଲ ଯେ, କିନ୍ତୁ ଲାଇନ୍ଟା ବି ପଳେଇଲା। ଆଉ ଟିକେ ସିଆଡ଼ୁ ପଡ଼ୁ ଧୀରେ ଧୀରେ।
ହୁଁ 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 ହୁଁ। ଛେଚା ମସଲା, ଅଦା ରସୁଣ ଛେଚା। ଛେଚା ମସଲାର ଜବର ଟେଷ୍ଟ।
ବାସ୍ନା ହେଲାଣି।
ମୂଳରୁ ନ ପଡୁନୁ, ତାକୁ ବାସ୍ନା ହେଲାଣି।
ଆରେ ମସଲା ଯୋଉ
ବାସ୍ନା ହେଲା ନା?
ଏଇ ଯୋଉ ବାସ୍ନା ଯୋଉ ପିଆଜ ଆଉ ପକେଇଥିଲା।
ଅଦା ରସୁଣ। ଟିଡ଼ିଂ। ଆଜି ବାଳକୁ ଷ୍ଟ୍ରେଚିଂ କରିଛନ୍ତି। ଲଙ୍କା, ହଳଦୀ।
ତାପରେ ଚିକେନ ମସଲା।
ସେତିକି ଥାଉ, ସେତିକି ଥାଉ।
ତାପରେ ଧନିଆ ପାଉଡର।
ଲଙ୍କା ଗୁଣ୍ଡ କେତେ ପକେଇଲେ? ଆଉ ଟିକେ ପକେଇଲୁନି। କାଶ୍ମୀର ଚିଲି ଗୋଟେ ଆଣିଥିଲି, ପକଉନୁ।
କାଶ୍ମୀର ଚିଲି ଖୋଲିଛି।
କାଶ୍ମୀର ଚିଲି ନାଲି ହବ। ନାଇଁ, ଖୋଲା ହେଇନି। ଏଇଠି ଆଗରେ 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 ଆଗରେ, ସବା ଆଗରେ। ହଁ, ସେଇ ଗୋଟେ। କିନ୍ତୁ ଆଗରୁ ନଥିଲା ବି।
ଯେତେ ସବୁ ତ ପଡ଼ିବ।
ଏଇ କେଇ ବର୍ଷ ହବ। ପକା ମ, କିଛି ନାହିଁ। 5 ଟଙ୍କିଆ କ'ଣ କିଛି, 5 ଟଙ୍କିଆ ମସଲା ଯେତିକି ସବୁ ଯାକ ପଡ଼ିବ। ଚିକେନଟା ଆଉ ଟିକେ ଜମ ପକେଇବା, ତାର ଟିକେ ବାସ୍ନା ହବ ନା।
ପଛରେ ପକେଇବନି?
ପାଣି ଦିଅ, ଘାଣ୍ଟ।
ଏଇ ଯୋଉ ବିଲାତି ଫିଲାତି ପକେଇ ଇଏ କରିବନି?
ସବୁ ହବ।
ବିଲାତି ଏଇନେ ପକେଇ ପଛରେ।
ମନୋଜ, ପାଣି ଦେ, ପାଣି ଦେଇଦେ, ତାକୁ ଚାମଚ ମାର। ସେ ଛୋଟ ବୋତଲ ଧରୁନୁ, ଅଳ୍ପ ଟିକେ ଦେ।
ପଠେଇବି କହିଲୁ ତୋତେ।
ହୁଁ, ହଁ, ଘାଣ୍ଟ।
କେତେ ଟଙ୍କା ହେଲା ପଚାରିଲୁ?
ହଁ, ପକାଅ ଏବେ ବିଲାତି, କଞ୍ଚା ଲଙ୍କା।
ଘାଣ୍ଟ।
ଆଳୁଟା ପଛରେ ପକେଇବା।
ଘଣ୍ଟା ଘଣ୍ଟା ଆମ ଚାଟୁ ମୁଁ ବି ଟିକେ ଘାଣ୍ଟେ।
ହଁ, ଘାଣ୍ଟ।
ଦେ, ତୁ ଆଉ ଘାଣ୍ଟିଲେ ସେ ହବ ଟିକେ।
ଆରେ ମୁଁ ଘାଣ୍ଟିଲା ତୋତେ ଟିକେ ଘାଣ୍ଟି ଦେଲି।
ଆଉ ଟିକେ କଷି ହେଇଯାଉ, ତାକୁ ଚାପିବୁ। ଆଉ ଟିକେ କଷି ହେଇଯାଉ ସେ।
କଷି ହେଇନି।
କେମିତି?
ମୁଁ ଧରିଛି ତୁ ଖାଲି ଆଉ ଟିକେ
କଣ କେମିକାଲ ଅଛି, ଗରମ ଜଣା ପଡ଼ିବନି।
ଟେଷ୍ଟ ଆଜି ଖାଇବୁ ଟିକେ, ଖାଲି କଲର ଦେଖ, ଦେଖ, ଖାଇଲେ କେମିତି ଲାଗିବ ଜାଣିଛୁ? ମୁଁ ହାତ ମାରିବୁ ନା ସବୁ।
ହେ ଭାଳ। ବର୍ତ୍ତମାନ ଆମର ଆଳୁ ପଡ଼ିବ, ଗଳୁନି, ତଳେ ପଡ଼ିବ।
ନା, ହାତରେ ଦେ ଜାଳେ।
କଷ।
ନା।
ଟେଷ୍ଟ ଅଲଗା ପ୍ରକାର, ଦେଖିଲେ ପୁରା ଜଣା ପଡୁଛି ଟେଷ୍ଟ ପୁରା।
ଲୋଭ ହେଇଗଲାଣି। ମିକୁ ଆସିଲେ କହିବ ସେ ଗଛ ପାଖରେ ଗାଡ଼ି ଥୋଇ ଦେଇକି ପଳେଇ ଆସିବ। ଇଆଡ଼େ ପୁରେଇବନି, ପାଣି କାଦୁଅ ହେଇଛି।
ଆମେ ଏଠି ରୋଷେଇ କରିବା ବ୍ୟସ୍ତ, ଆଉ ଗୋଟେ ଛୁଆ ଆମର ଫୋନରେ ଗପୁଛି ଯୋଉ
ମାଣ୍ଡୁ ସାଙ୍ଗରେ।
ମାଣ୍ଡୁ ଦୁନିଆ ତାର ମାଣ୍ଡୁ ଖାଲି, ଆଉ ମାଣ୍ଡୁ ବିନା ବଞ୍ଚି
ଗୋଟା ମଝିରେ ଗୋଟେ ଭାଇରାଲ ଫଟୋ ଭିଡ଼ିଓ ହେଇଥିଲା ଦେଖିଛୁ, ଯୋଉ ଚିକେନ କଷା ଫିଷ୍ଟ କରିଥିଲେ, ଝଗଡ଼ା ହେଲା, ଚପଲ ଫୋପାଡ଼ି ଦେଲା କଢ଼େଇ ତ ଚିକେନ ତରକାରୀ ଚପଲ।
ଝଗଡ଼ା କଣ, ସେ ଜାଳ ଭାଙ୍ଗୁଥିବ।
ହଁ, କାଠ ଭାଙ୍ଗୁଥିବ, ଜାଳ ଭାଙ୍ଗୁଥିବ, ପାଦ ଚପଲ ଯାଇ ଚିକେନ ତରକାରୀ ଭିତରେ ପଡ଼ିଯିବ।
ନାଇଁ ନାଇଁ, ଚିକେନ।
ହଁ।
ଗୋଟେ କେତେ ଜଣ ଲଗେଇବ? ଆଉ ଗୋଟେ ଆଣିବ।
ଘାଣ୍ଟି ହବନି ଆଉ।
ବାହାରେ ଯିବ।
ହବ ହବ। କଣ ଦେଖୁଛୁ ମିକୁ?
ଦେଖିଲି ବଞ୍ଚିଛି କି ସେଇଟା?
ଇସି।
କଣ?
ନାଇଁ।
ଆରେ ଘାଣ୍ଟ ଜଣେ।
ୟାର କଣ ଇସି।
ଧୀରେ ଧୀରେ ପଡ଼ିବ।
ଧରି ନା ତ ଦେଖାଯାଉନି, ଛାଡ଼ ଛାଡ଼ ଛାଡ଼। କଣ ଉଠିବୁ ସେଇଟା ବା ସୁଭାଷ ଭାଇ ଗଳା ହେଲା।
ଭିଡ଼ିଓ। ର ର, ଧର ଘୋଡ଼ଣୀଟା ଧର, ନଉଟି ପଡ଼ିବ।
କପଡ଼ା କାଇଁ?
କପଡ଼ା ହେଇଏ ଧରିଥିବା। ଆବେ ତାକୁ ହେଠି ଦଉନୁ ପ୍ଲେଟ୍ ଉପରେ।
ତାତି ଯାଉଛି ବା।
ଧୀରେ ଧୀରେ।
ହୁଁ, କେଡି କନକ ଦୁର୍ଗା।
ଆମ କାଟି ଦେଇଛ କାଇଁ? ତୁ ରହ ଟିକେ।
Put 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 put. ହେଇଲା ବାଳା ଲୁଣ ପକେଇନି। ଦେଖିଛ ସେ ଭିଡ଼ିଓଟା? ଦେଖିଛ କମେଡ଼ି? ହଁ, ମୁଁ ସିଝିଲାଣି, ସବୁ ସିଝିଛି।
ଓହ୍ଲେଇଲା ବେଳକୁ ପକେଇଛନ୍ତି।
ସେ ସବୁ ଏକା କଥା, ମୁଁ ଓହ୍ଲେଇବ କ'ଣ, ଇଏ କରିବ କ'ଣ।
ଗରମ ମସଲା।
ସେତି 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 ତ ଘୋଡ଼େଇ ଦିଅ ଟିକେ।
ଗ୍ୟାସ୍ କମେଇ ଦିଅ।
ନାଇଁ, କମେଇ ଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫିଷ୍ଟ ସରିଲା ପରେ ବର୍ତ୍ତମାନ ଆମେ ପୁରୀ ଯାଉଛୁ ବାଇକ୍ରେ, long drive, night long drive. Hi friends, ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁଠି? ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ଗୋଟେ ମାସ ପରେ ଫିଣି ଆସିଯାଇଛୁ। ଆଉ ଏଇ ଯେଉଁ ଭୋରୁ ଭୋରୁ ଆସିକି ମନ୍ଦିର ସାମ୍ନାରେ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ସେଦିନ ରାତିରେ ଆମେ ସେପଟେ ଯାଇକି ଏପଟେ ବାଟରେ ଆମେ ସି ବିଚ୍ ପଳେଇଥିଲୁ, ମନ୍ଦିରକୁ ଆସିନଥିଲୁ।
ଆସିପାରିଲୁନି, ସେଦିନ ଡୋରି ଲାଗିନଥିଲା ଠାକୁରଙ୍କର, ସତ କଥା।
ରାତିରେ ମାନେ ଠାକୁରଙ୍କ ଲାଗିନଥିଲା, ଆମେ ସି ବିଚ୍ ଆସିଥିଲୁ। ଏବେ କିନ୍ତୁ ପ୍ରଭୁ ମୁଖ ଆସିକି ରାତିରେ ଯୋଉ ଶାନ୍ତିଟା ଲାଗୁଛି ପୁରା, ବହୁତ ଖୁସି ଲାଗୁଛି ଏବେ ରାତିରେ ଆସି ପହଞ୍ଚିକି।
ବହୁତ ଖୁସି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଫଟୋ ଫଟୋ ଉଠେଇ ପୁଣି ପୁରୀ ସମୁଦ୍ର ବେଳାଭୂମିକୁ ଯିବା, ସେଠି ଗାଧେଇବା, ଲହଡ଼ି ଭାଙ୍ଗିବା।
ପୁରା। ପୁଣି ସକାଳୁ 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 ଆସିକି ଠାକୁରଙ୍କୁ ଦର୍ଶନଟା କରିକି ଘରକୁ
ସକାଳ ଆସିକି ଦର୍ଶନ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ପଏଣ୍ଟ ସାମ୍ନାରେ, ଚାଲନ୍ତୁ ଯିବା ଭିତରକୁ।
ଏଟା କଣ
ସ୍ୱର୍ଗଦ୍ୱାରକୁ ଆସିଛି ଆମର ପ୍ରଥମ, ମୁଁ କେବେ ଆସିନି ୟା ପୂର୍ବରୁ। ଆଇଛି କିନ୍ତୁ ସ୍ୱର୍ଗଦ୍ୱାରକୁ ଆସିନି। ଯିଏ ଯେତେ ଘମଣ୍ଡ କରୁଛ, ଗର୍ବ କରୁଛ, ସବୁ ଏଇଠି। ଥରେ ଏଇଠିକି ଆଇଲେ ସେ ଘମଣ୍ଡ ଗର୍ବ ସବୁ ଭୁଲିଯିବ, ନାଇଁ କି?
ଯୋଉ ଜାଳେଣୀ କାଠ ଏଠି ସବୁ କ'ଣ ବିକ୍ରି ହେଉଛି ଇଏ ନା କ'ଣ? ଜାଳେଣୀ କାଠ ଯୋଉ ଲେଖା ହେଇଛି।
କାଠ, କାଠ କିଣା।
କିଣା କାଠ ନା?
କିଣା।
ଅଲରେଡ଼ି ଗୋଟେ ଶବ ଥୁଆ ହେଇଛି, କାହାର ଗୋଟେ ଶବ ଥୁଆ ହେଇଛି। ଆଉ କିଛି ସମୟ ପରେ ତାଙ୍କର ବି ଏଠି ଜଳା ହବ। ଚାଲ, କୋଉ ପଟେ ଏକ୍ଜିଟ୍, କୋଉ ପଟେ? ଦିଟା ଶବ। ଚାଲ ଚାଲ ଯିବା। ପୁଷ୍ଟିବର୍ଦ୍ଧନಂ ଉର୍ବାରୁକେ। ଲହଡ଼ି।
ପାଣି ପଡ଼ିଲା।
ବାହାରିବେ ସାଙ୍ଗେ ସାଙ୍ଗେ। କେତେ ଚାଲାକ ନା।
ମାମୁଁ ଘର କୋଉଠି? ମାମୁଁ ଘର କୋଉଠି?
ଏ ସେଇ ଯୋଉ ଭିତରେ ଦେଇକି ଆଇଲା ସେଇ।
Good bye, good bye, good bye. ନେଇଗଲା, ନେଇଗଲା, ନେଇଗଲା। ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ ବାକି ଅଛି?
ନାଇଁ, ଅଛି ନା, ଘରକୁ ଯିବା, ବାଟରେ ଗୋଟେ ଖାଇବା। ଯାଇଲେ ଟିକେ ସମୁଦ୍ର କୂଳ ଯୋଉ ମନ୍ଦିର ପାଖକୁ ଟିକେ ଯିବା।
ହଉ।
ସମସ୍ତେ ମୁଣ୍ଡିଆ ମାରିବା ବାହାରେ, ଯିଏ ମନ୍ଦିରକୁ ଯିବ ଯିବ।
ହଉ।